ଗଞ୍ଜାମ ଚିକିଟିରେ ଡେମନଷ୍ଟ୍ରେସନ ଭିଜିଲାନ୍ସ। ତେବେ ଚିକିଟି କଲେଜର ଡେମନଷ୍ଟ୍ରେସନରେ କୈଳାସ ମହାନ୍ତିଙ୍କ 6ଟି ଘରେ ଯାଞ୍ଚ କରାଯାଇଛି। ଭୁବନେଶ୍ୱର, ବ୍ରହ୍ମପୁର, ଚିକିଟି ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଯାଞ୍ଚ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆକାଉଣ୍ଟ ସେକ୍ସନର ମ୍ୟାନେଜର ସୁଧୀର ନନ୍ଦଙ୍କ ଦୁଇଟି ଘର ଭିଜିଲାନ୍ସ ଯାଞ୍ଚ କରାଯାଇଛି। ମ୍ୟାନେଜର ସୁଧୀର ନନ୍ଦଙ୍କ ପ୍ୟାଲେସ୍ ଲାଇନ୍ ରୁଗୁଡ଼ିପଡ଼ା ଘର, ବ୍ୟାଙ୍କ କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ସମ୍ବଲପୁର ଭିଜିଲାନ୍ସର ଚାରିଜଣିଆ ଟିମ୍ ତିନୋଟି ସ୍ଥାନରେ ଜେରା କରୁଛି। ଏହି ରେଡ୍ ବେଳେ କିଛି ନଗଦ ଟଙ୍କା, ସୁନା ଅଳଙ୍କାର ଜବତ ହୋଇଛି। ଟାର୍ଗେଟ ସରିଯାଇଥିବା ବେଳେ ଧାନ ବିକ୍ରି ହୋଇନପାରିବାରୁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। କୁଚିଣ୍ଡା ମାର୍କେଟ ୟାର୍ଡ ଏବଂ ପାରୁଆଭାଡ଼ି ଲ୍ୟାମ୍ପସରେ ମିଲର୍ସ ଟାର୍ଗେଟ ସରିଯିବାରୁ ଧାରଣା ଦେଲେ ଚାଷୀ। ଏନେଇ ପାରୁଆଭାଡ଼ି ଏବଂ କୁଚିଣ୍ଡା ଆର୍ଏମ୍ସି ଅଫିସ ସାମ୍ନାରେ ରାସ୍ତା ଅବରୋଧ କରିଥିଲେ ଶତାଧିକ ଚାଷୀ। ତେବେ ଧାନ ବିକ୍ରି ନ ହେବା ଯାଏଁ ରାସ୍ତା ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଚାଷୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ତହସିଲଦାର, ଏସ୍ସିଏସ୍ଓ ଏବଂ ଏସ୍ଡିପିଓ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବା ପରେ ହଟିଥିଲା ରାସ୍ତାରୋକ। କେନ୍ଦୁଝର ସଦର ରେଞ୍ଜ ବେଲଦା ରିଜର୍ଭ ଜଙ୍ଗଲରେ ନିଆଁ। ବନୀକରଣ ହୋଇଥିବା ୟୁକାଲିପଟାସ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଫଳରେ ଦେଖୁ ଦେଖୁ ନିଆଁ ସାରା ଜଙ୍ଗଲକୁ ବ୍ୟାପି ଯାଇଥିଲା। ଖବର ପାଇ ସଦର ରେଞ୍ଜର ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବହୁ ସମୟର ପରିଶ୍ରମ ପରେ 5ଟି ଦଳ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାରେ ସମର୍ଥ ହୋଇଥିଲେ। ତେବେ ଏଥିରେ କୌଣସି ବନ୍ୟଜନ୍ତୁଙ୍କର କ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ବନ ବିଭାଗ। ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ମେଡିକାଲରେ କାର୍ଯ୍ୟରତ ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଏକ ରାଲିରେ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଆନ୍ଦୋଳନକାରୀ। କୋଭିଡ ସମୟରେ ପାରାମେଡିକାଲ କର୍ମଚାରୀମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା ବେଳେ ସେମାନଙ୍କୁ ଏବେ ସ୍ଥାୟୀ କରିବାକୁ ଦାବି କରାଯାଉଛି।
ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଲେ, କିନ୍ତୁ ଆଜିକା ଡେଟ୍ରେ ସିଚୁଏସନ୍ ଏମିତି ହେଇଛି କି ପିଲା ପୋଷ୍ଟିଂ ତ ରିଆରେଞ୍ଜମେଣ୍ଟ କରୁନାହାନ୍ତି, ତା ବାଦେ ଥିଲା ପୋଷ୍ଟିଂ ପିଲାଙ୍କୁ ଦେଉନାହାନ୍ତି ବି। କିନ୍ତୁ ପିଲା ଏବେ ଏତେ କଷ୍ଟରେ ଏଠି କାମ କରିକି ଥିଲେ, କାଲି ସକାଳୁ ଆମର ଭବିଷ୍ୟତ କ'ଣ ହେବ କେହି ବି କିଛି ଜଣାନି। ପିଲା ଏତେ କଷ୍ଟରେ ଆସି କାମ କଲେ ଘର ଦ୍ୱାର ଛାଡ଼ିକି, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ପ୍ରତି କିଛି ଲୁକ୍ଆଉଟ୍ କରୁନାହାନ୍ତି। ଯଦ୍ୱାରା କି ଆଜି ଆମେ ସରକାରଙ୍କ ପାଖକୁ ଆସିକି ଦାବିପତ୍ର ଜଣାଇବା ପାଇଁ ଏଠିକି ଆମେ ସମସ୍ତେ ଆସିଛୁ। ଆମର staff nurse, ANM, LT, radiography plus pharmacy ସମସ୍ତେ ଆସିକି ଏଇଠି ଆଟେଣ୍ଡ ଅଛନ୍ତି। ସରକାରଙ୍କୁ ଆମ ଏଇ ଚିଠି ଜରିଆରେ ନବୀନ ବାବୁଙ୍କୁ ଆମେ କିଛି ଜଣାଇବାକୁ ଚାହୁଁଛୁ କି ଯେ ଆମର କେବିଲିଟି ନଥିଲେ କେମିତି ସେମାନେ ଆମକୁ ଜବ୍ ଦେଲେ, ଆଉ ଆଜି ଏଇ କରୋନା କମିଗଲା ତ ସେମାନେ ଆମକୁ କହୁଛନ୍ତି କି ନା ବାହାର କରିଦେବେ, କେମିତି ଏଇଟା ହେବ?
ଜାନୁଆରୀ ମାସରେ ହେବ ଆନ୍ତଃଜିଲ୍ଲା ଜୁନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏନେଇ କଟକ ଓସିଏ ସାଧାରଣ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆନ୍ତଃ କ୍ଲବ ଜୁନିୟର ଟୁର୍ଣ୍ଣାମେଣ୍ଟରୁ ବଛାଯିବ ବିଭିନ୍ନ ଜିଲ୍ଲା ପାଇଁ ଖେଳାଳି। 16 ଓ 19 ବର୍ଷରୁ କମ୍ ବର୍ଗର ଲାଗି ହେବ ଆବାସିକ କ୍ୟାମ୍ପ। ମହିଳା କ୍ରିକେଟର ଚୟନ ପାଇଁ ଓସିଏ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓପନ୍ ଟ୍ୟାଲେଣ୍ଟ ହଣ୍ଟ ମାଧ୍ୟମରେ ସାରା ରାଜ୍ୟରୁ ବଛାଯିବେ ମହିଳା କ୍ରିକେଟର। ହ୍ରଦ ଭିତରେ ହାତୀଙ୍କ ଉପଦ୍ରବ। ଗଞ୍ଜାମ ଜିଲ୍ଲା ଚିକିଟିର ସୁନାପୁର ସୋରଳି ତାମ୍ପର ହ୍ରଦ ଭିତରୁ ଚିଙ୍ଗୁଡ଼ି ଘେରି ନଷ୍ଟ କରାଯିବା ସହିତ ମାଛଧରା ଡଙ୍ଗା ଭାଙ୍ଗି ରୁଜି ପକାଇଛନ୍ତି। ତେବେ ସକାଳୁ 16 ଟିକିଆ ହାତୀପଲ ପଶି ଭଙ୍ଗାରୁଜା କରୁଛନ୍ତି। ତେବେ ଧନୁତୀର, ବାଣ, ବାଜା ଧରି ହାତୀଙ୍କୁ ଆନ୍ଧ୍ରପ୍ରଦେଶର ଡମକା ଅଞ୍ଚଳରୁ ଘୋଡ଼ାଇବା ଲାଗି ଉଦ୍ୟମ ଜାରି ରଖାଯାଉଛି। ଗତ ସପ୍ତାହ ହେଲା ବାହାରୁ ଆସିଥିବା ହାତୀପଲ ସୁରଳ ଅଞ୍ଚଳରେ ରହିଥିଲେ, ପରେ ପିତାତଳିରେ ପଶିଥିଲେ। ଏହାପରେ ଆନ୍ଧ୍ରପ୍ରଦେଶର ଡମକା ଅଞ୍ଚଳକୁ ପଳାଇଥିଲେ। ଆଜି ସକାଳୁ ହାତୀପଲ ଆନ୍ଧ୍ରପଟୁ ସୋନପୁର ସୋରଳି ତାମ୍ପର ହ୍ରଦରେ ପଶିଥିଲେ। ହ୍ରଦ ପାଖରେ ଯେପରି ଜନଗହଳି ନ ହୁଏ ସେଥିଲାଗି ବନ କର୍ମଚାରୀ ଲୋକଙ୍କୁ ସତର୍କ କରାଇଛନ୍ତି। ଗତ 21 ତାରିଖରେ ଟିଟଲାଗଡ଼ ସହରରେ ଗ୍ୟାସ୍ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ମାମଲା। ଏନେଇ ପୁଲିସ ତରଫରୁ ମାମଲା ରୁଜୁ ହେବା ପରେ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଲୁଟ୍ 1,60,000 ଟଙ୍କାରୁ ମାତ୍ର 9,700 ଟଙ୍କା ଜବତ ହୋଇପାରିଛି। ଏହାସହ ବାକି ଟଙ୍କା ନେଇ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କହିଛି। ଏ ଘଟଣାରେ ଲୁଟ୍ ହୋଇଥିବା ବ୍ୟାଗ୍, ଲକର ଚାବି ଓ ଲୁଟ୍ରେ ବ୍ୟବହାର ହୋଇଥିବା ମୋଟରସାଇକେଲ ଜବତ କରାଯାଇଛି।
ନନ୍ଦ ବୋଲି ଗୋଟେ ନାଁଟେ ଉଚ୍ଚାରଣ କରିଥିଲେ ଏବଂ ସେ ଉଚ୍ଚାରଣକୁ ଆଧାର କରିକିରି ଆମେ କ୍ରାଇମ୍ ରେକର୍ଡ଼ ବାହାର କଲୁ। ବାହାର କଲା ପରେ ତିନି ଜଣଙ୍କର ତାଙ୍କର ଗ୍ୟାଙ୍ଗର ମେମ୍ବର୍ସ, ଆସୋସିଏଟ୍ସ ବାହାରିଲେ, ଯେଉଁଥିରେ କି ରହିଲା ଅଶ୍ୱିନ ହରପାଳ, ଆଉ ଜଣେ ରହିଲା ମଞ୍ଚାନ ବାରିକ। ସେମାନେ ମଧ୍ୟ କନଫେସ୍ କଲେ। କନଫେସ୍ କଲା ପରେ ଯେଉଁ ନେଇଥିଲେ ପଇସା, ତାକୁ ଗୋଟେ ଜାଗାରେ ବାନ୍ଦୁପଲା ବୋଲି ଗୋଟେ ଜାଗା ଅଛି, ସେଇଥିରେ ଗୋଟେ ପାଣି ଗାତ ଭିତରେ ଲୁଚେଇଛନ୍ତି ବୋଲି କହିବାରୁ ଆମେ ଯାଇକି ତାକୁ ରିକଭରି କଲୁ। କିନ୍ତୁ ଅନଫର୍ଚୁନେଟଲି 9700 ଟଙ୍କା ଥିଲା, ବଳକା ଟଙ୍କା ନାହିଁ। ଆଉ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ମଧ୍ୟ କୌଣସି ପ୍ରକାର ପଜିଟିଭ୍ ରିଜଲ୍ଟ ବାହାରିନି। ତଥାପି ଆମେ ତାକୁ ଫରୱାର୍ଡ଼ କଲା ପରେ ପୁଣି ରିମାଣ୍ଡରେ ଆସିକି ତାର ଇନଭେଷ୍ଟିଗେସନ୍ ଜାରି ରହିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। ଜିଲ୍ଲାପାଳ ନିୟନ୍ତ୍ରିତ ବଜାର କମିଟି ପରିସରରେ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ଧାନ ମଣ୍ଡିରେ ବିକ୍ରୟ କରିପାରିବେ। ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ଜିଲ୍ଲାରେ 118ଟି ପ୍ରାଥମିକ ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲାଯାଇଛି। ଖରିଫ ଧାନ ସଂଗ୍ରହ ପାଇଁ ଧାନର ମାନ, ସର୍ବନିମ୍ନ ସହାୟକ ମୂଲ୍ୟ, ବିକ୍ରୟ ଦିନ ଓ ସେବା ସମବାୟ ସମିତିର ନାମ ମେସେଜ ମାଧ୍ୟମରେ ସୂଚନା ଦିଆଯିବ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 80,000 ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଜିଲ୍ଲାରେ 41,568 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଧାନ କ୍ରୟ ପାଇଁ 24 ଜଣ ମିଲର୍ସଙ୍କୁ ନିଯୁକ୍ତ ଦିଆଯାଇଛି। ତେବେ ଧାନ ସଂଗ୍ରହରେ କୌଣସି ପ୍ରକାର ଅନିୟମିତତା ପରିଲକ୍ଷିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗାଇଡଲାଇନ ରହୁଛି FAQ ଧାନ और ଅନ୍ୟ ପ୍ରକାରର ଧାନର, ସେଇଟାକୁ ହିଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ और ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ହିଁ କିଣା ବିକା କରା। ଯଦି କେହି ଭାଗ ଚାଷୀ ପ୍ରୋକ୍ୟୁରମେଣ୍ଟ ପାଇଁ ଆସୁଛନ୍ତି, ତାଙ୍କୁ RT ତରଫରୁ କନସେଣ୍ଟ ବି କରାହେଉଛି और 48 ଆୱାର୍ସ ଭିତରେ ଆମେ ଚାଷୀମାନଙ୍କର ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଡାଇରେକ୍ସନ ଅଛି ଗଭର୍ଣ୍ଣମେଣ୍ଟର। ତ ଯଦି ଏଇ ସବୁ ଜିନିଷରେ କୌଣସି ପ୍ରକାରର ପ୍ରୋବ୍ଲେମ ହେଲା, ଆମେ ତାର ଇନକ୍ୱାରି କରିକି ଆକ୍ସନ।
ପାଟନାଗଡ଼ ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ। ଖପ୍ରାଖୋଲ ବ୍ଲକ ବାଗମୁଣ୍ଡା ଗାଁରେ ଅର୍ଜୁନ ଦଣ୍ଡସେନା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। ସୂଚନା ମୁତାବକ ଅର୍ଜୁନ ଖପ୍ରାଖୋଲରେ ଥିବା ଏକ ମଦ ଦୋକାନରୁ ବିଦେଶୀ ମଦ ଆଣି ଗାଁରେ ବିକ୍ରି କରୁଥିଲା। ଅର୍ଜୁନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ପାଟନାଗଡ଼ ଅବକାରୀ ବିଭାଗର ଅଧିକାରୀ ବିଶ୍ୱନାଥ ପରିଡ଼ା। ଛତିଶଗଡ଼ରେ ସୁରକ୍ଷା ବଳକୁ ବଡ଼ ସଫଳତା। ଦୁଇ ହାର୍ଡକୋର ମହିଳା ମାଓବାଦୀ ଏନକାଉଣ୍ଟରରେ ନିହତ। ଛତିଶଗଡ଼ ଦନ୍ତେୱାଡ଼ା କାଲୋପଲ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଖବର ପାଇଁ କମ୍ବିଂ କରିଥିଲେ ଯବାନ। ତେବେ ଏହି ସମୟରେ ପୋଲିସ ଉପରକୁ ଆଖିବୁଜା ଗୁଳି ମାଡ଼ କରିଥିଲେ ନକ୍ସଲ। ଏହାର କଡ଼ା ଜବାବ ଦେଇଥିଲେ ଯବାନ। ଏଥିରେ ୱାଣ୍ଟେଡ୍ ମାଓବାଦୀ ଇଜେ ମରକୋମ ଏବଂ ମଲାଙ୍ଗୀର ମୃତ୍ୟୁ ହୋଇଛି। ଇଜେ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ମଲାଙ୍ଗୀର ଏରିଆ କମିଟି ମାଓ ସଂଗଠନ ସଦସ୍ୟ ଥିଲେ। ତେବେ ଏହି ଏନକାଉଣ୍ଟର ବେଳେ ଖସି ପଳାଇଛନ୍ତି କିଛି ଦୁର୍ଦ୍ଦାନ୍ତ ମାଓବାଦୀ। କିଛି କ୍ୟାଡର ମାଓବାଦୀ ବି ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଅପରେସନ ପରେ ଘଟଣାସ୍ଥଳ ବ୍ୟାପକ ପରିମାଣର ମାରଣାସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଛି। ପୁରା ଅଞ୍ଚଳରେ ଏବେ କମ୍ବିଂକୁ ଜୋରଦାର କରାଯାଉଛି। ମିଳିଥିବା ସୂଚନା ମୁତାବକ ମାଓବାଦୀମାନେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର କରିଥିବା ନେଇ ଯବାନଙ୍କ ପାଖରେ ସୂଚନା ମିଳିଥିଲା।
हमें सटीक सूचना मुखबिरों के थ्रू मिली कि पालनार में आईते मंडावी, साथ में विजय मरकामी और साथ में 8 से 10 और नक्सली आए हुए हैं, जो कि आसूचना विंग के हैं और आईडी फॉक्स होल खोद के आईडी लगाने की फिराक में हैं। इस सूचना पे डीआरजी की टीम दंतेवाड़ा से लॉन्च की गई। डीआरजी को आता देख ये लोग पालनार से कलेपाल की तरफ भागे। मुखबिर की सूचना पे कलेपाल को फॉलो किया गया। कलेपाल और पोरो ककारी के बीच में करीब 5:30 बजे से लेकर 6:15 घंटे तक रुक रुक के फायरिंग हुई। फायरिंग के बाद अंधेरा होने का फ़ायदा उठा के नक्सली भागने में सफल रहे। जब सर्चिंग की गई तो 2 फीमेल माओइस्ट बॉडी रिकवर की गई, जिसकी पहचान बाद में।
ଭୁବନେଶ୍ୱର ନନ୍ଦନକାନନର ଆଜି 81ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ 20 ନମ୍ବର ଖୁଆଡ଼ରେ ଥିବା ଧଳା ବାଘୁଣୀ ସ୍ନେହାର ଦୁଇଟି ଛୁଆର ନାମକରଣ କରାଯିବ। 2020 ଜାନୁଆରୀ 9 ତାରିଖରେ ସ୍ନେହାର ଦୁଇଟି ଛୁଆ ଜନ୍ମ ଦେଇଥିଲା। ଏହା ସହିତ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ନନ୍ଦନକାନନ ପ୍ରସ୍ଥାନ ପଥର ଉଦ୍ଘାଟନ ହେବ। ତେବେ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତ ଓ ସୁରେଶ ରାଉତରାୟ ଉପସ୍ଥିତ ରହିବେ। ଅନଲାଇନରେ ଆର୍ଟ କ୍ୟାମ୍ପ କରି 2020 ବର୍ଷକୁ ବିଦାୟ ଦେଉଛନ୍ତି ଚିତ୍ରକର। ତେବେ ଭାରତର ବିଭିନ୍ନ ସ୍ଥାନରୁ ସିନିୟର ଆର୍ଟିଷ୍ଟ ଅନଲାଇନରେ ଭିନ୍ନ ଭିନ୍ନ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି। ଘରେ ବସି ନିଜର ଚିତ୍ର ପ୍ରଦର୍ଶନ କରି ତାର ଫଟୋ ଭିଡିଓ ମାଧ୍ୟମରେ ପୁରୁଣା ବର୍ଷକୁ ବିଦାୟ ଦେଇଛନ୍ତି ଓ ନବବର୍ଷକୁ ସ୍ୱାଗତ କରିଛନ୍ତି। Eastern Foundation Art and Culture Balasore ଶାଖା ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା।
କାରଣ ଏଇ ଦେଖନ୍ତୁ, 2020 ଭିତରେ ଯେଉଁ ମହାମାରୀ ଯେଉଁ ଆସିଲା, ସେତେବେଳେ ଆର୍ଟିଷ୍ଟ ମାନେ ଘର ଭିତରେ ଆବଦ୍ଧ ହେଇଗଲେ ଆଉ ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ ବନ୍ଦ ହେଇଗଲା। କିନ୍ତୁ ଇଷ୍ଟର୍ଣ୍ଣ ଫାଉଣ୍ଡେସନ୍ ଅଫ୍ ଆର୍ଟକୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଅନଲାଇନ୍ ଆର୍ଟ କ୍ୟାମ୍ପ ଦ୍ୱାରା ଯେଉଁ ଅଲ୍ ଇଣ୍ଡିଆର ଆର୍ଟିଷ୍ଟ ମାନେ ପାର୍ଟିସିପେଟ୍ କରିଛନ୍ତି, ଆମେ ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ କରିପାରୁଛୁ। ଗୋଟେ ଯେଉଁ ଦୁଃଖ ଭିତରେ ଲାଷ୍ଟକୁ ଯେଉଁ ସୁଖଟା କେମିତି ପୁରା ଜନସାଧାରଣଙ୍କୁ ଦବା, ସେଟା ହେଉଛି ଆମ କଳା ଦ୍ୱାରା ଆମେ ଦେଖିବା ପାଇଁ ଚାହୁଁଛୁ।
ସ୍ତ୍ରୀକୁ ମାରି ଘର ପଛପଟେ ପୋତିଲା ନୃଶଂସ ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ସବଡେଗା ଗାଁରେ ଅଭାବନୀୟ ଘଟଣା। ଶନିବାରଠାରୁ ହତ୍ୟା କରି ଘର ପଛପଟେ ପୋତିଥିବା ସୂଚନା ମିଳିଛି। ତେବେ ଦୁର୍ଗନ୍ଧ ବାହାରୁଥିବାରୁ ଗ୍ରାମବାସୀ ସନ୍ଦେହ କରିଥିଲେ। ଏହାପରେ ଗାଁ ଲୋକଙ୍କ ପାଖରେ ଅଭିଯୁକ୍ତ ସ୍ୱାମୀ ସ୍ୱୀକାରୋକ୍ତି କରିଛନ୍ତି। ଘଟଣାସ୍ଥଳରେ ତଲସରା ପୋଲିସ ଛାନଭିନ କରିଛି।
ଆଜିଠୁ ଖୋଲିଲା ଯାଜପୁର ମା ବିରଜାଙ୍କର ମନ୍ଦିର। କୋଭିଡ କଟକଣା ମଧ୍ୟରେ ଦର୍ଶନ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଭକ୍ତମାନେ କିଭଳି ସୁରୁଖୁରୁରେ ମାଙ୍କୁ ଦର୍ଶନ କରିପାରିବେ, ସେଥିଲାଗି ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ମହିଳା ପୁରୁଷ ଭକ୍ତଙ୍କ ପାଇଁ ଅଲଗା ଅଲଗା ଧାଡ଼ି ହୋଇଛି। ମନ୍ଦିର ମୁଖ୍ୟ ଦ୍ୱାରରେ ପୋଲିସ ମୁତୟନ ରହିଛନ୍ତି। ସେହିପରି ମନ୍ଦିରରେ ପ୍ରବେଶ ପୂର୍ବରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସାନିଟାଇଜର ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟବହାର ହୋଇଛି। ଆଜି ବି ଜଗା ଦର୍ଶନ କରିଛନ୍ତି ପୁରୀ ବାସିନ୍ଦା। ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସହରବାସୀଙ୍କୁ ଅନୁମତି ରହିଛି। ମାର୍କେଟ ଛକ ବ୍ୟାରିକେଡ୍ ପାଖରେ ଟୋକନ ଦେଖାଇ ଲାଇନ୍ ଲଗାଇବା ପରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ଧାଡ଼ିରେ ସିଂହଦ୍ୱାର, 22 ପାହାଚ ଓ 7 ପାହାଚ ଦେଇ କାଳିଆକୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ପୁରୀରେ ଏବର୍ଷ ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ ନାଇଟ୍ ସେଲିବ୍ରେସନ ନେଇ କଟକଣା ଜାରି କରାଯାଇଛି। କୌଣସି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ପ୍ରଭାବ ପଞ୍ଜାବରେ ଦେଖିବାକୁ ମିଳିଛି। ଆନ୍ଦୋଳନ ବେଳେ ଚାଷୀମାନେ ଜିଓ ମାର୍ଟ ଓ ଜିଓ ମୋବାଇଲ ବିରୁଦ୍ଧରେ ନାରା ଦେଇଥିବା ବେଳେ ପଞ୍ଜାବରେ ରିଲାଏନ୍ସ ଜିଓର ମୋବାଇଲ ଟାୱାର ନଷ୍ଟ କରିଛନ୍ତି ଚାଷୀ। ରାଜ୍ୟରେ ଜିଓର 9000 ଟାୱାର ଥିବାବେଳେ ସେଥିରୁ ପ୍ରାୟ 1500 ଟାୱାରକୁ ଅଚଳ କରିଦିଆଯାଇଛି। ଟାୱାରଗୁଡ଼ିକରୁ ଜେନେରେଟର, ବ୍ୟାଟେରୀ କାଢ଼ିନେବା ସହିତ ତାର କାଟି ଦେଇଥିବାରୁ ଟାୱାରଗୁଡ଼ିକ ଅଚଳ ହୋଇପଡ଼ିଛି ବୋଲି କମ୍ପାନୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଭଳି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ଏବଂ ଏଭଳି କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କର୍ଣ୍ଣାଟକ ବିଧାନ ପରିଷଦର ଉପବାଚସ୍ପତି ଏସ୍ଏଲ୍ ଧର୍ମଗୌଡ଼ାଙ୍କର ସନ୍ଦେହଜନକ ମୃତ୍ୟୁ। ଚିକମଙ୍ଗଲୁରୁରେ କାଦୁଲ ନିକଟରେ ରେଳ ଧାରଣା ପାଖରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରୁ ସୁସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଧର୍ମଗୌଡ଼ା ଘରୁ କେଉଁଆଡ଼େ ପଳାଇଥିଲେ। ଏହାକୁ ନେଇ ସେମାନେ ଚିନ୍ତାରେ ଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଧର୍ମେଗୌଡ଼ାଙ୍କର ମୃତ୍ୟୁ ବିରୋଧୀ ଜେଡିଏସ୍କୁ ବିରାଟ ଝଟକା ଦେଇଛି। ତାଙ୍କ ମୃତ୍ୟୁକୁ ନେଇକି ଜେଡିଏସ୍ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଏସ୍ ଦେବେଗୌଡ଼ାଙ୍କର ଶୋକ ପ୍ରକାଶ କରିଛନ୍ତି। ଧର୍ମେଗୌଡ଼ା ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିବା ଏବଂ ଦଳ ପ୍ରତି ନିଷ୍ଠାବାନ ଥିଲେ ବୋଲି ଦେବେଗୌଡ଼ା କହିଛନ୍ତି। କିଛିଦିନ ପୂର୍ବରୁ ବିଧାନ ପରିଷଦରେ କଂଗ୍ରେସ ସଦସ୍ୟମାନେ ଧର୍ମେଗୌଡ଼ାଙ୍କୁ ଘେରିବା ସହିତ ଧସ୍ତାଧସ୍ତି କରିଥିଲେ। ଏହାପରେ ଧର୍ମେଗୌଡ଼ାଙ୍କର ମୃତ୍ୟୁ ନେଇ ସନ୍ଦେହ ଉପୁଜୁଛି। ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଆଡିଲେଡ୍ରେ ବଦଲା ନେଲା ଭାରତ। ଟିମ୍ ଇଣ୍ଡିଆର ଧୁଆନ୍ଧାର ବୋଲିଂରେ ଧରାଶାୟୀ ଅଷ୍ଟ୍ରେଲିଆ ଟିମ୍। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ବି ଫେଲ୍ ମାରିଛି କଙ୍ଗାରୁ ଟିମ୍ର ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ଭାରତ ସାମ୍ନାରେ 70 ରନ୍ ଟାର୍ଗେଟକୁ ମାତ୍ର 2 ୱିକେଟ୍ରେ ହାସଲ କରିଛି ଭାରତ। ପ୍ରଥମ ଇନିଂସରେ ଶତକ କରିଥିବା ରାହାଣେ ଏଥର ବି not out ରହି 27 ରନ୍ କରିଛନ୍ତି। ରାହାଣେଙ୍କର ଜବରଦସ୍ତ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସମ୍ମାନିତ ହୋଇଛନ୍ତି। ସେହିଭଳି ଏଥର ବୁମରାହ, ସିରାଜ, ଅଶ୍ୱିନୀଙ୍କ ବୋଲିଂ ଟିମ୍ ଇଣ୍ଡିଆକୁ ପରିବର୍ତ୍ତିତ ମ୍ୟାଚ୍ ପାଇଁ ପ୍ରୋତ୍ସାହନ ବଢ଼ାଇବ। ସବୁଠୁ ବଡ଼ କଥା ହେଉଛି, ଏଥର ଟିମ୍ରେ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତି ସତ୍ତ୍ୱେ ଭାରତ ଭଲ ପ୍ରଦର୍ଶନ କରିପାରିଛି। ତିନିଟିକିଆ ସିରିଜ୍ରେ 1-1ରେ ବରାବର ହୋଇଛି ଭାରତ। ଠିକା ସଂସ୍ଥାର ଦୁଇ ସୁପରଭାଇଜରଙ୍କୁ ଅଧରାତିରେ ଅପହରଣ କରି ନିଆଯାଇଥିବାର ଅଭିଯୋଗ ହୋଇଛି। ପାଲଲହଡ଼ା ବ୍ଲକର କମ୍ପରକେଳା ତିମି ରାସ୍ତା ନିର୍ମାଣରେ ନିୟୋଜିତ ଥିବା ସ୍ୱାଇଁ ଆଣ୍ଡ କୋ କମ୍ପାନୀର ଦୁଇ ସୁପରଭାଇଜରଙ୍କୁ କିଏ ଅପହରଣ କରିନେଇଥିବାର ଅଭିଯୋଗ ହୋଇଛି। ଗତ ରାତି ପ୍ରାୟ 1 ବେଳେ 10ରୁ 12 ଜଣ ରାସ୍ତା ନିର୍ମାଣ ପାଇଁ ହୋଇଥିବା କ୍ୟାମ୍ପରେ ପହଞ୍ଚିଥିଲେ। କାମ ଦାୟିତ୍ୱରେ କିଏ ଅଛି ବୋଲି ହିନ୍ଦୀରେ ପଚାରିଥିଲେ। ଏହାପରେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଦୁଇ ସୁପରଭାଇଜର ସନାତନ ବେହେରା ଏବଂ ନରୋତ୍ତମ ବିଶ୍ୱାଳଙ୍କୁ ଉଠାଇ ନେଇଥିଲେ। ତେବେ କିଏ କାହିଁକି ଅପହରଣ କରିଛି, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ଠିକା ସଂସ୍ଥାର ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି କରିବା ପରେ ପାଲଲହଡ଼ା ଥାନାରେ ଏତଲା ଦେଇଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲରେ ଆରମ୍ଭ ହୋଇଛି ମାଗଣା ସିଟି ସ୍କାନ୍ ସେବା। ସୁନ୍ଦରଗଡ଼ ଜିଲ୍ଲାକୁ ଆରଜିଏଚ୍କୁ ଆସୁଥିବା ସମସ୍ତ ରୋଗୀଙ୍କୁ ଏଠାରେ ମାଗଣାରେ ସେବା ଯୋଗାଇ ଦିଆଯିବ। ଡିଏମ୍ଏଫ୍ ପାଣ୍ଠିରୁ ସିଟି ସ୍କାନ୍ ପାଇଁ ଅର୍ଥ ବରାଦ କରାଯାଇଛି। ରାଉରକେଲା ସହର ଏବଂ ଏଠାକୁ ଆସୁଥିବା ରୋଗୀ ଏହାର ଲାଭ ପାଇପାରିବେ। ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ନାମକ ଏକ ଘରୋଇ କମ୍ପାନୀକୁ ଏହାର ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହାର ଉଦ୍ଘାଟନ କରିଛନ୍ତି। ଆରଜିଏଚ୍ରେ ସିଟି ସ୍କାନ୍ ସେବା ଆରମ୍ଭ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ।
ଆଜି ଆମେ ଆରଜିଏଚ୍ରେ ସିଟି ସ୍କାନ୍ ଇନାଗୁରେଟ୍ କରିଛୁ। ସୋ ଆପଣ ସମସ୍ତେ ଜାଣିଛନ୍ତି, ହେଲ୍ଥ ସେକ୍ଟର ଆମେ ସବୁଦିନ ଆମେ କିଛି ନା କିଛି ପ୍ରୋଗ୍ରାମ ରଖିକି ଟ୍ରାଏ କରୁଛୁ କେମିତି ଆମର ସର୍ଭିସେସ୍ ଇମ୍ପ୍ରୁଭମେଣ୍ଟ ହେଇଯିବ। So this was planned previously, so existing ବିଲ୍ଡିଂକୁ ଆମେ ରେନୋଭେଟ୍ କରିକି ଆଣ୍ଡ MCH ବିଲ୍ଡିଂକୁ ସେ କେମିତି ସିଫ୍ଟ କରିକି we were able to come up with a proper setup CT scan ପାଇଁ। I am very sure Rourkela ବାସିନ୍ଦା और पूरा ଜିଲ୍ଲା ପାଇଁ CT scan ଭଲ ୟୁଜ୍।